ଗୋପାଳପୁର ବେଳାଭୂମି ମହୋତ୍ସବକୁ ପ୍ରଥମ ଦିନରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି। ବ୍ରହ୍ମପୁର ଅତି ନିକଟରେ ଥିବା ଗୋପାଳପୁର ମହାସମୁଦ୍ର କୂଳରେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପ୍ରଥମ ଦିନରେ ମହା ଆଡ଼ମ୍ବର ସହ ଉଦ୍ଘାଟନ ହୋଇଯାଇଛି। ଏହି ମହା ଉତ୍ସବରେ ଶାମୁକା ନାମକ ଏକ ସ୍ମରଣିକାକୁ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଥିଲେ। ଉକ୍ତ ପ୍ରହ୍ଲାଦ ନାଟକର ଶତାୟୁ କଳାକାରଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଅନ୍ୟତମ ଅତିଥି ଓଡ଼ିଶା ବିଧାନସଭା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ଏମ୍ପିମାନଙ୍କ ମଧ୍ୟରେ ବ୍ରହ୍ମପୁର ଚନ୍ଦ୍ରଶେଖର ସାହୁ, ଆସ୍କା ପ୍ରମିଳା ବିଷୋୟୀ ଉପସ୍ଥିତ ଥିବାବେଳେ ବିଧାୟକମାନଙ୍କ ମଧ୍ୟରେ ଗୋପାଳପୁର ପ୍ରଦୀପ ପାଣିଗ୍ରାହୀ, ବ୍ରହ୍ମପୁର ବିକ୍ରମ ପଣ୍ଡା, ଛତ୍ରପୁର ସୁଭାଷ ବେହେରା, କବିସୂର୍ଯ୍ୟନଗର ଲତିକା ପ୍ରଧାନ, ପୋଲସରା ଶ୍ରୀକାନ୍ତ ସାହୁ, ଖଲିକୋଟ ସୂର୍ଯ୍ୟମଣି ବୈଦ୍ୟ, ଆସ୍କା ମଞ୍ଜୁଳା ସ୍ୱାଇଁ, ସୋରଡ଼ା ପୂର୍ଣ୍ଣ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିବାବେଳେ ପୂର୍ବତନ ବିଧାୟକ ବ୍ରହ୍ମପୁର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୂର୍ବତନ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ 200ରୁ ଉର୍ଦ୍ଧ୍ୱ ଷ୍ଟଲଗୁଡ଼ିକ ଖୋଲାଯାଇଥିଲା। ଉକ୍ତ ମହୋତ୍ସବରେ ପ୍ରଥମ ସନ୍ଧ୍ୟାରେ ଲକ୍ଷାଧିକ ଲୋକ ସମାଗମ ଥିବା ଦେଖିବା ପାଇଁ ମିଳିଥିଲା।
ବେଳାଭୂମି ମହୋତ୍ସବ।
ଗୋପାଳପୁର ବେଳାଭୂମି ଉତ୍ସବ ଚଳିତ ବର୍ଷ ଆକର୍ଷଣୀୟ ହେଇଛି। ବଡ଼ କଥା ହେଉଛି ଯେ ଏ ବେଳାଭୂମି ଉତ୍ସବ ଦୀର୍ଘ 5 ବର୍ଷ ଧରି ମୁଁ ଦେଖି ଆସୁଛି ଏବଂ ରାଜ୍ୟର ପର୍ଯ୍ୟଟନ ଥିଲାବେଳେ ମଧ୍ୟ ଅନେକ ବର୍ଷ ଗଞ୍ଜାମ ହେଲା କଳାର ଗଞ୍ଜାମ
ବ୍ରହ୍ମପୁର ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।